ଚମ୍ପୁଆ ସୀମାରେ 32 ଟିକିଆ ହାତୀପଲଙ୍କ ଉପଦ୍ରବ। ଆତଙ୍କୀଙ୍କ ଅବସ୍ଥାରେ ସ୍ଥାନୀୟ ଅଞ୍ଚଳର ବାସିନ୍ଦା। ଯେକୌଣସି ମୁହୂର୍ତ୍ତରେ ବୈତରଣୀ ନଦୀ ପାର ହୋଇ ଚମ୍ପୁଆ ରେଞ୍ଜକୁ ପଶିବାର ସମ୍ଭାବନା ରହିଛି। ଗତକାଲି ମୟୂରଭଞ୍ଜର କେଶରୀ ଭବନ ରବର ବଗିଚାରେ ହାତୀ ବୁଲୁଥିବା ଦେଖିବାକୁ ମିଳିଥିଲା। ହାତୀ ପଲରେ 14ଟି ଦନ୍ତା ହାତୀ ଥିବାବେଳେ 10ଟି ମାଇ ହାତୀ ଓ 8ଟି ଛୁଆ ହାତୀ ଥିବା ବନ ବିଭାଗ ସୂଚନା ଦେଇଛି। ହାତୀପଲ ଉପରେ ବନ ବିଭାଗ ନଜର ରଖିଥିବା କହୁଥିବା ବେଳେ ଏତେ ସଂଖ୍ୟକ ହାତୀଙ୍କୁ ନେଇ ଚମ୍ପୁଆ ରେଞ୍ଜର ସରେଇ, ଟୁଣ୍ଟୁଣା, କାଟୁଳିକନା ଗ୍ରାମବାସୀ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଦୃଶ୍ୟ ଦେଖୁଛନ୍ତି ଆପଣ, ଏକ୍ସକ୍ଲୁସିଭ ଭିଜୁଆଲ ଯେ ଚମ୍ପୁଆ ସୀମାରେ 32 ଟିକିଆ ହାତୀ ପଲଙ୍କର ଉପଦ୍ରବ ଦେଖିବାକୁ ମିଳିଛି। ଆତଙ୍କିତ ଅବସ୍ଥାରେ ସ୍ଥାନୀୟ ଅଞ୍ଚଳର ବାସିନ୍ଦା। ଯେକୌଣସି ମୁହୂର୍ତ୍ତରେ ବୈତରଣୀ ନଦୀ ପାର ହୋଇ ଚମ୍ପୁଆ ରେଞ୍ଜକୁ ପଶିବାର ସମ୍ଭାବନା ମଧ୍ୟ ରହିଛି। ଗତକାଲି ମୟୂରଭଞ୍ଜର କେଶରୀ ରବର ବଗିଚାରେ ହାତୀ ବୁଲୁଥିବା ଦେଖିବାକୁ ମିଳିଥିଲା। ହାତୀ ପଲରେ 14ଟି ଦନ୍ତା ହାତୀ ଥିବାବେଳେ 10ଟି ମାଇ ହାତୀ ଓ 8ଟି ଛୁଆ ହାତୀ ଥିବା ବନ ବିଭାଗ ସୂଚନା ଦେଇଛି। ଚମ୍ପୁଆ ସୀମାରେ 32 ଟିକିଆ ହାତୀପଲଙ୍କ ଉପଦ୍ରବ। ଆତଙ୍କୀଙ୍କ ଅବସ୍ଥାରେ ସ୍ଥାନୀୟ ଅଞ୍ଚଳର ବାସିନ୍ଦା। ଯେକୌଣସି ମୁହୂର୍ତ୍ତରେ ବୈତରଣୀ ନଦୀ ପାର ହୋଇ ଚମ୍ପୁଆ ରେଞ୍ଜକୁ ପଶିବାର ସମ୍ଭାବନା ରହିଛି। ଗତକାଲି ମୟୂରଭଞ୍ଜର କେଶରୀ ଭବନ ରବର ବଗିଚାରେ ହାତୀ ବୁଲୁଥିବା ଦେଖିବାକୁ ମିଳିଥିଲା। ହାତୀ ପଲରେ 14ଟି ଦନ୍ତା ହାତୀ ଥିବାବେଳେ 10ଟି ମାଇ ହାତୀ ଓ 8ଟି ଛୁଆ ହାତୀ ଥିବା ବନ ବିଭାଗ ସୂଚନା ଦେଇଛି। ହାତୀପଲ ଉପରେ ବନ ବିଭାଗ ନଜର ରଖିଥିବା କହୁଥିବା ବେଳେ ଏତେ ସଂଖ୍ୟକ ହାତୀଙ୍କୁ ନେଇ ଚମ୍ପୁଆ ରେଞ୍ଜର ସରେଇ, ଟୁଣ୍ଟୁଣା, କାଟୁଳିକନା ଗ୍ରାମବାସୀ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଦୃଶ୍ୟ ଦେଖୁଛନ୍ତି ଆପଣ, ଏକ୍ସକ୍ଲୁସିଭ ଭିଜୁଆଲ ଯେ ଚମ୍ପୁଆ ସୀମାରେ 32 ଟିକିଆ ହାତୀ ପଲଙ୍କର ଉପଦ୍ରବ ଦେଖିବାକୁ ମିଳିଛି। ଆତଙ୍କିତ ଅବସ୍ଥାରେ ସ୍ଥାନୀୟ ଅଞ୍ଚଳର ବାସିନ୍ଦା। ଯେକୌଣସି ମୁହୂର୍ତ୍ତରେ ବୈତରଣୀ ନଦୀ ପାର ହୋଇ ଚମ୍ପୁଆ ରେଞ୍ଜକୁ ପଶିବାର ସମ୍ଭାବନା ମଧ୍ୟ ରହିଛି। ଗତକାଲି ମୟୂରଭଞ୍ଜର କେଶରୀ ରବର ବଗିଚାରେ ହାତୀ ବୁଲୁଥିବା ଦେଖିବାକୁ ମିଳିଥିଲା। ହାତୀ ପଲରେ 14ଟି ଦନ୍ତା ହାତୀ ଥିବାବେଳେ 10ଟି ମାଇ ହାତୀ ଓ 8ଟି ଛୁଆ ହାତୀ ଥିବା ବନ ବିଭାଗ ସୂଚନା ଦେଇଛି। ଚମ୍ପୁଆ ସୀମାରେ 32 ଟିକିଆ ହାତୀପଲଙ୍କ ଉପଦ୍ରବ। ଆତଙ୍କୀଙ୍କ ଅବସ୍ଥାରେ ସ୍ଥାନୀୟ ଅଞ୍ଚଳର ବାସିନ୍ଦା। ଯେକୌଣସି ମୁହୂର୍ତ୍ତରେ ବୈତରଣୀ ନଦୀ ପାର ହୋଇ ଚମ୍ପୁଆ ରେଞ୍ଜକୁ ପଶିବାର ସମ୍ଭାବନା ରହିଛି। ଗତକାଲି ମୟୂରଭଞ୍ଜର କେଶରୀ ଭବନ ରବର ବଗିଚାରେ ହାତୀ ବୁଲୁଥିବା ଦେଖିବାକୁ ମିଳିଥିଲା। ହାତୀ ପଲରେ 14ଟି ଦନ୍ତା ହାତୀ ଥିବାବେଳେ 10ଟି ମାଇ ହାତୀ ଓ 8ଟି ଛୁଆ ହାତୀ ଥିବା ବନ ବିଭାଗ ସୂଚନା ଦେଇଛି। ହାତୀପଲ ଉପରେ ବନ ବିଭାଗ ନଜର ରଖିଥିବା କହୁଥିବା ବେଳେ ଏତେ ସଂଖ୍ୟକ ହାତୀଙ୍କୁ ନେଇ ଚମ୍ପୁଆ ରେଞ୍ଜର ସରେଇ, ଟୁଣ୍ଟୁଣା, କାଟୁଳିକନା ଗ୍ରାମବାସୀ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଦୃଶ୍ୟ ଦେଖୁଛନ୍ତି ଆପଣ, ଏକ୍ସକ୍ଲୁସିଭ ଭିଜୁଆଲ ଯେ ଚମ୍ପୁଆ ସୀମାରେ 32 ଟିକିଆ ହାତୀ ପଲଙ୍କର ଉପଦ୍ରବ ଦେଖିବାକୁ ମିଳିଛି। ଆତଙ୍କିତ ଅବସ୍ଥାରେ ସ୍ଥାନୀୟ ଅଞ୍ଚଳର ବାସିନ୍ଦା। ଯେକୌଣସି ମୁହୂର୍ତ୍ତରେ ବୈତରଣୀ ନଦୀ ପାର ହୋଇ ଚମ୍ପୁଆ ରେଞ୍ଜକୁ ପଶିବାର ସମ୍ଭାବନା ମଧ୍ୟ ରହିଛି। ଗତକାଲି ମୟୂରଭଞ୍ଜର କେଶରୀ ରବର ବଗିଚାରେ ହାତୀ ବୁଲୁଥିବା ଦେଖିବାକୁ ମିଳିଥିଲା। ହାତୀ ପଲରେ 14ଟି ଦନ୍ତା ହାତୀ ଥିବାବେଳେ 10ଟି ମାଇ ହାତୀ ଓ 8ଟି ଛୁଆ ହାତୀ ଥିବା ବନ ବିଭାଗ ସୂଚନା ଦେଇଛି।